ଏଠି ଯେଉଁ ସମସ୍ୟା ଯେଉଁଟା ହେଇଛି, ଯେଉଁ ପୁରୁଣା କର୍ମୀମାନେ ଯେଉଁମାନେ ଏ ଦଳକୁ ଲହୁ ରକ୍ତ ଦେଇକରି ଦୀର୍ଘ 20 ବର୍ଷ ହେଲା ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କୁ ଯେଉଁ ଉପେକ୍ଷା କରିକିରି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କ୍ଷମତା ଦଖଲରେ ପଦପଦବୀରେ ରହି ସେମାନେ ଅର୍ଥ ରୋଜଗାର କରିବାରେ ପାରଙ୍ଗମ। ଦଳ ଯଦି ବୁଡ଼ିଯାଏ ତାହେଲେ ଏ ପୁରୁଣା କର୍ମୀକି ବାଧେ, କିନ୍ତୁ ଦଳ ଯଦି ବୁଡ଼ିଯାଏ ନୂତନ ଭାବରେ ଯେଉଁମାନେ ଦଳରେ ଆସିଛନ୍ତି ସେମାନଙ୍କୁ ବାଧିବ ନାହିଁ। ଏ ଚିନ୍ତାଧାରା ନେଇକରି ଆଜି ଆମର ଯେତିକି ପୁରୁଖା କର୍ମୀମାନେ ଏକଜୁଟ ହେଇକରି ଆଜି ଏଠାରେ ଆମର ମହାମାନ୍ୟ ଅବଜର୍ଭ ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ରମା ରାଉଳକୁ ତିନି ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଶା କରୁଛୁ ଏବଂ ବିଶ୍ୱାସ କରୁଛୁ ନିଶ୍ଚିନ୍ତ ଭାବରେ ରାଜ୍ୟ ଏବଂ ଯେଉଁ ଆମର ଅବଜର୍ଭ, ଜିଲ୍ଲା ଅବଜର୍ଭ ଏବଂ ନିର୍ବାଚନ ଅବଜର୍ଭ ଏମାନେ ଉଦ୍ବୋଧନ ହେଇକରି ଏ ଯଥାଶୀଘ୍ର ଅଳ୍ପ ଦିନ ଭିତରେ ସମାଧାନ ବୋଲି ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି। ସମାଧାନ ନହେଲେ ଆଗାମୀ ଦିନରେ ବୋଧେ ଏମାନେ ଗୋଟେ ବିକଳ୍ପ ବ୍ୟବସ୍ଥା କରିବେ ବୋଲିକି ମଧ୍ୟ ଚେତାବନୀ ଦେଇଛନ୍ତି।